ଗାଡ଼ିରେ ବୈଧ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଟୋଲଗେଟ୍ରେ ଇ ଡିଟେକ୍ସନ୍ ମାଧ୍ୟମରେ ଚାଲାଣ କଟିବା ପ୍ରସଙ୍ଗ। ପିୟୁସିସି ଅବଧି ସରିବାର 7 ଦିନ ମଧ୍ୟରେ କରାଯାଇପାରିବ ନାହିଁ ଚାଲାଣ। ଏନେଇ ଆଇନରେ ପ୍ରତିବନ୍ଧକ ଅଛି, କିନ୍ତୁ ରାଜ୍ୟରେ ଏଭଳି ସମୟରେ କଟୁଛି 10,000 ଟଙ୍କା ଲେଖାଏଁ ଚାଲାଣ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ମାମଲାର ଶୁଣାଣି କରି ଜବାବ ଦାଖଲ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 7 ଦିନ ମଧ୍ୟରେ କାହିଁକି ପଲ୍ୟୁସନ୍ ଜରିମାନା ଆସିଲା, ସେ ନେଇ ଜବାବ ମଗାଯାଇଛି। ରାଜ୍ୟ ସରକାରଙ୍କର ପରିବହନ ବିଭାଗ ଓ ପରିବହନ କମିଶନରଙ୍କୁ ଜବାବ ତଲବ ହୋଇଛି। 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବେ। ଜାନୁଆରୀ 30ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ, ଯାହା ଖବର ସାମ୍ନାକୁ ଆସୁଛି। ତେବେ କୀର୍ତ୍ତିଧାରା ଦାସଙ୍କ ପକ୍ଷରୁ ଏହି ମାମଲା ରୁଜୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅନେକ ଲୋକ ହଇରାଣ ହେଉଛନ୍ତି ପିୟୁସିସି ସାର୍ଟିଫିକେଟ୍ ପାଇଁ ଏବଂ ଯେଉଁମାନଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ, ତାଙ୍କୁ ମୋଟା ଅଙ୍କର ଚାଲାଣ ଆସୁଛି, ଯାହା ସମସ୍ତଙ୍କ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ହୋଇଛି। ଆମ ସହିତ ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଏ ଖବର ଉପରେ ଅଧିକ ସୂଚନା ଦେବା ପାଇଁ। ନ୍ୟୁଜ୍ ରୁମ୍ରୁ ସେ ଅଛନ୍ତି। ବିଭୂତି, ଘଟଣାଟି କ'ଣ, କ'ଣ କୁହାଯାଇଛି?
ଦେଖନ୍ତୁ।